ମାଓବାଦୀଙ୍କ ଦ୍ୱାରା ଅପହରଣ ହୋଇ ଫେରିଥିବା ସନ୍ତୋଷ ମହାରଣାଙ୍କ ଏତଲାକୁ ନେଇ ପୁଲିସ ଆରମ୍ଭ କରିଛି ଅନୁସନ୍ଧାନ। ସନ୍ତୋଷଙ୍କ ନିକଟରେ ଅପହରଣର ଟିକିନିଖି ବିବରଣୀ ଥିବାରୁ ପୁଲିସ ତାଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି। ଏ ଘଟଣାଟି ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଘଟିଥିବାରୁ ପୁରୀ ସମୁଦ୍ରକୂଳ ଥାନା ପୁଲିସ ସେଠାକୁ ପଠାଇଛି। ଅନ୍ୟପଟେ ପୁରୀ ଇଟାଲୀ ପର୍ଯ୍ୟଟକଙ୍କୁ ଛାଡ଼ିଦେବାକୁ ବିଭିନ୍ନ ସ୍ତରରେ ନିବେଦନ କରାଯାଇଛି।
ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇ ଫେରିଥିବା ସନ୍ତୋଷ ମହାରଣା ଓ କାର୍ତ୍ତିକ ପରିଡ଼ା ପୁଲିସକୁ ଦେଇଛନ୍ତି ଅପହରଣର ଟିକିନିଖି ବିବରଣୀ। 2 ଦିନ ଧରି ପୁରୀ ଏସ୍ପି ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏହି ଦୁଇ ଜଣଙ୍କୁ ପଚରାଉଚରା ପରେ ସମୁଦ୍ରକୂଳ ଥାନାରେ ରୁଜୁ କରିଛନ୍ତି ମାମଲା। ଏମାନଙ୍କ ଏତଲା ଉପରେ ପୁଲିସ ଅପହରଣ, ଅସ୍ତ୍ରଶସ୍ତ୍ର ନିରୋଧ ଆଇନ, କ୍ରିମିନାଲ ଆମେଣ୍ଡମେଣ୍ଟ ଆଇନ ଅନୁଯାୟୀ ମାମଲା ରୁଜୁ କରିଛି। ତେବେ ଘଟଣାଟି ଦାରିଙ୍ଗବାଡ଼ିରେ ଘଟିଥିବାରୁ ସେହି ମାମଲାକୁ ସେଠାକୁ ପଠାଇ ଦିଆଯାଇଛି। ଏବେ ଏହି ମାମଲାକୁ ଦାରିଙ୍ଗବାଡ଼ି ଥାନା ଅନୁସନ୍ଧାନ କରିବ।
ସେ ଗୋଟେ ସି ବିଚ୍ ଥାନାରେ ଏତଲା ଦେଇଛନ୍ତି, କେସ୍ ନମ୍ବର 63/12। ବିଭିନ୍ନ ଦଫାରେ କେସ୍ଟି ହେଇଛି, କିନ୍ତୁ ତାଙ୍କ ରିପୋର୍ଟ ରିଭିଲ୍ କଲା ଏଟା ଦାରିଙ୍ଗବାଡ଼ି ଥାନାରେ କେସ୍ଟି ରେଜିଷ୍ଟ୍ରେସନ ହେବା ଦରକାର। ଯାହା ଆଇନ ମୁତାବକ ଆମେ ତାକୁ ଏଠି ରେଜିଷ୍ଟ୍ରେସନ କରିକି ତାକୁ ଦାରିଙ୍ଗବାଡ଼ି ଥାନାକୁ ସ୍ପେଶାଲ ମେସେଞ୍ଜର ହାତରେ ଏସ୍ପି କନ୍ଧମାଳଙ୍କ ଜରିଆରେ ପଠାଇ ଦେଇଛୁ ତଦନ୍ତ ପାଇଁ।
ଅପହୃତ ହୋଇଥିବା ଇଟାଲୀର ଟୁର୍ ଅପରେଟର ପାଓଲୋ 1999 ମସିହାରୁ ପୁରୀରେ ଟୁରିଷ୍ଟ ଭିସାରେ ରହି ଆସୁଥିଲେ। ଜଙ୍ଗଲ ଟ୍ରେକିଂ ନାଁରେ ତାଙ୍କର ଏକ ଟ୍ରାଭେଲ ଏଜେନ୍ସି ଥିବାବେଳେ ଓଡ଼ିଶା ଆଭେଞ୍ଜର ଟ୍ରେକିଂ ନାଁରେ ଏକ ୱେବସାଇଟ୍ ଜରିଆରେ ସେ 7 ବର୍ଷ ଧରି ଏହି ବ୍ୟବସାୟ କରିଆସୁଥିଲେ। 3-4 ଜଣ ଓଡ଼ିଆ ସହଯୋଗୀଙ୍କ ଦ୍ୱାରା ସେ ରାଜ୍ୟର ମାଓପ୍ରବଣ ଅଞ୍ଚଳକୁ ବାରମ୍ବାର ବିଦେଶୀକୁ ଟ୍ରେକିଂ ପାଇଁ ନେଇଥାନ୍ତି। ତେବେ ଏହି ଦୁଇଟି ସଂସ୍ଥା ବେଆଇନ ଭାବେ ଦୀର୍ଘ ଦିନ ଧରି ଚାଲି ଆସୁଥିଲେ ମଧ୍ୟ ଟୁରିଷ୍ଟ କିମ୍ବା ପର୍ଯ୍ୟଟନ ବିଭାଗ ଚୁପ୍ ରହିଥିଲେ। ଅନ୍ୟପଟେ ବିଦେଶୀଙ୍କୁ ଅପହରଣ ପରେ ପୁରୀରେ ଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅପହୃତକୁ ଛାଡ଼ିଦେବା ପାଇଁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାମାନେ ଅନୁରୋଧ କରିଛନ୍ତି।
ଆମେ ଫରେନର କିଛି ପଚାରିକି ତାଙ୍କୁ କହିପାରିବୁନି। ଦ୍ୱିତୀୟତଃ ସେ କାହା ହାତରେ ମିଶୁଛି ଆମେ କହିପାରିବୁନି। ଯେହେତୁ ଆମେ ଇଣ୍ଡିଆନ, ସେମାନଙ୍କର ବିଜନେସ୍ ଉପରେ ଆମର ଧାରଣା କିଛି ନାହିଁ। କିନ୍ତୁ ଏବେ ଆମେ ଜାଣୁଛୁ ସେ ଯାହା କରୁଛି ଏଟା ଇଲିଗାଲ। ଯୋଉ ଅଫିସ ତ ଦେଖିଲେ ଆପଣ, ନୋ ବୋର୍ଡ, ୱିଦାଉଟ୍ ବୋର୍ଡରେ କେଉଁ ତାର ସେ ଚାଲିଛି ହରିବୋଲ।
That's the way that they try to get a message through. I think it's the wrong way of doing it. And I sincerely hope that they will release the hostages because I mean, it's not their fault. They are tourists in this country, and it's gonna affect the general opinion about India. And that's really a shame because as a tourist here myself and traveling around India.
ଇଟାଲୀରୁ ଆସି ଦୀର୍ଘ ଦିନ ଧରି ବ୍ୟବସାୟ କରୁଥିବା ପାଓଲାଙ୍କ ସମ୍ପର୍କରେ ପୁଲିସ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି। ବେଆଇନ ଭାବେ ସେ କିପରି ଦୁଇଟି ସଂସ୍ଥା ଚଳାଉଥିଲେ ଓ ଭାରତୀୟ ପ୍ୟାନ କାର୍ଡ ବ୍ୟବହାର କରିଥିଲେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।